ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମାଙ୍କନ ବେଳେ ଉତ୍ତେଜନା। ଅଣଛାତ୍ରଙ୍କ ପ୍ରବେଶକୁ ନେଇ ତାତିଛନ୍ତି କଂଗ୍ରେସ ସମର୍ଥିତ ଛାତ୍ର। ପ୍ରାର୍ଥୀପତ୍ର ଦାଖଲ ବେଳେ ନୋମିନେସନ ହଲ୍ ଭିତରକୁ ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ କରିଛି ଛାତ୍ର କଂଗ୍ରେସ। ଏନେଇ ଛାତ୍ରଛାତ୍ରୀ ପିଜି କାଉନସିଲ ଅଧ୍ୟକ୍ଷଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଅନ୍ୟଥର ଭଳି ଏଥର ବି ଅଣଛାତ୍ରଙ୍କ ପ୍ରବେଶକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ସମୟରେ ଆଜି ଉତ୍ତେଜନା ପରିସ୍ଥିତି ଲିଖିତ ହୋଇଛି ଏବଂ ପିଜି କାଉନସିଲ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, କାରଣ ଆଜି ନାମାଙ୍କନ ପତ୍ର ଦାଖଲ ବେଳେ କିଛି ଅଣଛାତ୍ର କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ। କଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
ହଁ ମନ୍ଦାକିନୀ, ଦେଖିବା ସମସ୍ତ ରାଜନୈତିକ ଦଳ ନଜରରେ ଥିବା ଏହି ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲା। ଠିକ ପ୍ରାର୍ଥୀପତ୍ର ଦାଖଲ କରିବାର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଏବଂ ଏବିଭିପି ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲା ପରେ କିନ୍ତୁ କିଛି ଅଣଛାତ୍ର ଯେତେବେଳେ ଇଲେକ୍ସନ କ୍ୟାମ୍ପସ ଭିତରକୁ ପଶିଥିଲେ, କିନ୍ତୁ ସେଇ ଟାଇମରେ ଛାତ୍ର କଂଗ୍ରେସର କିଛି ପ୍ରାର୍ଥୀ ମଧ୍ୟ ବିରୋଧ କରିଥିଲେ। ଯାହା ଦେଖିବା, ସେମାନେ ଅଭିଯୋଗ କରୁଛନ୍ତି ଯେ ବିଶେଷ ଛାତ୍ର ଜନତା ଦଳର କିଛି ଅଣଛାତ୍ର ସେମାନେ ଇଲେକ୍ସନ କଣ୍ଟ୍ରୋଲ ରୁମ୍ ଭିତରକୁ ପଶିଥିଲେ ଏବଂ ସେମାନେ ପ୍ରାର୍ଥୀଙ୍କୁ ସହାୟତା କରିଥିଲେ। ଏହାକୁ ଅଭିଯୋଗକୁ ଆଧାର କରି ଛାତ୍ର କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ପିଜି କାଉନସିଲ ସମ୍ମୁଖରେ ମଧ୍ୟ ଧାରଣା ଦେଇଛନ୍ତି, କାହିଁକି ଅଣଛାତ୍ର ପ୍ରବେଶ କରୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ, ଏହା ମୁଖ୍ୟ ସମସ୍ୟା ବୋଲି ସେମାନେ କହିଛନ୍ତି। ଏହାକୁ ନେଇ ଦିନ ତମାମ ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିଲା। ଦେଖିବା, ଏପର୍ଯ୍ୟନ୍ତ ବି ଛାତ୍ର କଂଗ୍ରେସର କିଛି ପ୍ରାର୍ଥୀ ମଧ୍ୟ ଏପର୍ଯ୍ୟନ୍ତ ପିଜି କାଉନସିଲ ଚେୟାରମ୍ୟାନ ସମ୍ମୁଖରେ ଧାରଣା ଦେଇଛନ୍ତି। ଦେଖିବା, ଦିନ ତମାମରେ ବାଣୀବିହାର ରାଜନୀତି ସରଗରମ ହୋଇଥିଲା। ପ୍ରଥମେ ଦେଖିବା, ବିଜେଡି ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ, ତାପରେ ଏବିଭିପି କରିଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ଛାତ୍ର କଂଗ୍ରେସର ପ୍ରାର୍ଥୀମାନେ ଦାଖଲ କରୁଥିଲେ। ସେଇ ସମୟରେ କିଛି ଅଣଛାତ୍ର ଭିତରକୁ ପଶିଥିଲେ, ଏହାକୁ ତୀବ୍ର ବିରୋଧ କରିଥିଲେ।
ନିଶ୍ଚିତ ଭାବରେ ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଯେ ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ଅଣଛାତ୍ରମାନେ ଆଜି କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ, ତେବେ କେଉଁ ପରିସ୍ଥିତିରେ ସେମାନେ ଏହି କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।